ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କେତୋଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆନ୍ସର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତର କୁଳବୃଦ୍ଧ କାହାକୁ କୁହାଯାଏ? ଉତ୍ତର, ଦାଦାଭାଇ ନାରୋଜୀ। ପରବର୍ତ୍ତୀ ପ୍ରଶ୍ନ, ଯକୃତର ଓଜନ କେତେ? ଉତ୍ତର, 1 କେଜି 400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କାହାକୁ କୁହାଯାଏ? ଉତ୍ତର, ବୁଦ୍ଧଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ଉତ୍ତର, ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆନ୍ଧ୍ରର କେଶରୀ କାହାକୁ କୁହାଯାଏ? ଉତ୍ତର, ଟି ପ୍ରକାଶମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଉତ୍ତର, ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀନବନ୍ଧୁ କାହାକୁ କୁହାଯାଏ? ଉତ୍ତର, ସି.ଏଫ. ଆଣ୍ଡାଉସନ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସର ପୁରା ନାମ କଣ? ଉତ୍ତର, ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାମୀଜୀ କାହାକୁ କୁହାଯାଏ? ଉତ୍ତର, ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ କେଉଁଠାରେ ଆବିଷ୍କୃତ ହୋଇଥିଲା? ଉତ୍ତର, ଆଫ୍ରିକା ଓ ଆମେରିକାରେ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଡି ର ଆବିଷ୍କାରକ କିଏ? ଉତ୍ତର, ମ୍ୟାକକଲମ। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା କାହାକୁ କୁହାଯାଏ? ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କର ଜନ୍ମ ସମୟରେ ଦାନ୍ତ ଉଠିଥିଲା? ଉତ୍ତର, ନେପୋଲିୟନ ବୋନାପାର୍ଟ, ଚତୁର୍ଦ୍ଦଶ ଲୁଇ ଓ ତୃତୀୟ ରିଚାର୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? ଉତ୍ତର, ମିଶର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଡାକ୍ତରମାନେ ଉଡ଼ାଜାହାଜରେ ରୋଗୀ ଦେଖିବାକୁ ଯାଆନ୍ତି? ଉତ୍ତର, ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଚାଚାଜୀ କାହାକୁ କୁହାଯାଏ? ଉତ୍ତର, ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ମହାମାନ୍ୟ କାହାକୁ କୁହାଯାଏ? ଉତ୍ତର, ପଣ୍ଡିତ ମଦନ ମୋହନ ମାଲବ୍ୟ।
କେଉଁମାନେ ହାଡ଼ରେ ଛୁଞ୍ଚି ତିଆରି କରନ୍ତି?
ଉତ୍ତର, ଏସ୍କିମୋମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ରାତ୍ରିରେ ଇନ୍ଦ୍ରଧନୁ ଦେଖାଯାଏ? ଉତ୍ତର, ହାୱାଇ ଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମଣିଷକୁ ଖାଇଦିଏ? ଉତ୍ତର, ମାଡାଗାସ୍କାରେ। ପରବର୍ତ୍ତୀ ପ୍ରଶ୍ନ, ମରାଠା କେଶରୀ କାହାକୁ କୁହାଯାଏ? ଉତ୍ତର, ଛତ୍ରପତି ଶିବାଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଭିକ୍ଷୁକମାନେ ଘୋଡ଼ାରେ ଚଢ଼ି ଭିକ୍ଷାବୃତ୍ତି କରନ୍ତି? ଉତ୍ତର, ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗବନ୍ଧୁ କାହାକୁ କୁହାଯାଏ? ଉତ୍ତର, ଶେଖ ମୁଜିବୁର ରହମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ କାନ୍ଦେ? ଉତ୍ତର, ୟୁରେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୁଲବୁଲ କାହାକୁ କୁହାଯାଏ? ଉତ୍ତର, ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ବ୍ୟକ୍ତି କାଠ ଥାଳି ଓ ଚାମଚରେ ଖାଉଥିଲେ? ଉତ୍ତର, ଲିଓ ଟଲଷ୍ଟୟ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ କାହାକୁ କୁହାଯାଏ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଉତ୍ତର, କାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜୀବନକାଳ ମଧ୍ୟରେ ବେଶୀ ଶୋଇଥାଏ? ଉତ୍ତର, ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ବାଘା ଯତୀନ ବୋଲି କାହାକୁ କୁହାଯାଏ? ଉତ୍ତର, ଯତୀନ୍ଦ୍ରନାଥ ବନ୍ଦୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଶାଗୁଣା କେତେ ଉଚ୍ଚରେ ଉଡ଼ିପାରେ? ଉତ୍ତର, ପ୍ରାୟ 30,000 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତଙ୍କର ମା କାହାକୁ କୁହାଯାଏ? ଉତ୍ତର, ମଦର ଟେରେସା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ଜୀବର ଶରୀରରେ ଚାରୋଟି ହୃଦୟ ଅଛି? ଉତ୍ତର, ହ୍ୟାଗଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମ୍ବେ ନାହିଁ? ଉତ୍ତର, ଚମ୍ପା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଅର୍ଥନୀତିଜ୍ଞ କାହାକୁ କୁହାଯାଏ? ଉତ୍ତର, ଅମର୍ତ୍ୟ ସେନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିରାଟକାୟ ପଶୁ ଡେଇଁପାରେ ନାହିଁ? ଉତ୍ତର, ହାତୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମାଷ୍ଟର ବ୍ଲାଷ୍ଟର କାହାକୁ କୁହାଯାଏ? ଉତ୍ତର, ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ବହି ଯାଉଥିବା ପାଣି ପିଏ ନାହିଁ? ଉତ୍ତର, ମେଣ୍ଢା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରିୟଦର୍ଶିନୀ କାହାକୁ କୁହାଯାଏ? ଉତ୍ତର, ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଆଖି ଦ୍ୱାରା କିଏ ଶୁଣିପାରେ? ଉତ୍ତର, ପାଣି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲିଟିଲ ମାଷ୍ଟର କାହାକୁ କୁହାଯାଏ? ଉତ୍ତର, ସୁନୀଲ ଗାଭାସ୍କର। ପରବର୍ତ୍ତୀ ପ୍ରଶ୍ନ, ମାଛି ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିପାରନ୍ତି? ଉତ୍ତର, ପାଦ ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜ ଇଚ୍ଛାରେ ଅଣ୍ଡା ଦିଏ? ଉତ୍ତର, ରାଣୀ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତାର ଜନନୀ କିଏ? ଉତ୍ତର, ଶାମୁକା। ପରବର୍ତ୍ତୀ ପ୍ରଶ୍ନ, ଆଖି ବନ୍ଦ ନକରି କିଏ ଶୋଇପାରେ? ଉତ୍ତର, ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅମେରୁଦଣ୍ଡୀ ଅମର? ଉତ୍ତର, ଏମିବା। ପରବର୍ତ୍ତୀ ପ୍ରଶ୍ନ, ଥରକୁ ହୃତ୍ପିଣ୍ଡ କେତେ ରକ୍ତ ପମ୍ପ କରେ? ଉତ୍ତର, 70 ଗ୍ରାମ। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।